ରେଡିଓ ଢେଙ୍କାନାଳ।
ନମସ୍କାର ଶ୍ରୋତା ବନ୍ଧୁ, ସ୍ମାର୍ଟ ଏଗ୍ରିକଲଚର ଉପରେ ଆଧାରିତ ରେଡ଼ିଓ ଢେଙ୍କାନାଳ ପ୍ରଯୋଜିତ ସୁଲକ୍ଷଣା ଦେବୀ ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳର ଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ଜିଲ୍ଲାସ୍ତରୀୟ ବିଜ୍ଞାନ ନାଟକ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ନାଟକ ନିରାଶରୁ ଆଶା। ବିଭିନ୍ନ ଭୂମିକାରେ ଅଂଶଗ୍ରହଣ କରିଛନ୍ତି ଜେଜେ ତେଜସ୍ୱିନୀ ଧଳ, ସୁରେଶ, ଉପାସନା ନାଥ ଶର୍ମା, ବିକାଶ, ସୁଶ୍ରୀ ଶ୍ରେୟାଂଶୀ ମହାପାତ୍ର, ଲଖିଆ, ପ୍ରାଚୀ ପ୍ରିୟଦର୍ଶିନୀ ସାହୁ, ଜେଜେମା ପୂର୍ଣ୍ଣମାସୀ ସେଠୀ, ପୁଷ୍ପ, ସ୍ମାଇଲଶ୍ରୀ ପଟ୍ଟନାୟକ, ଲତା, ଅପ୍ସରୀ ପରବିନ ବିବି। ନାଟ୍ୟ ରଚନା ଓ ନିର୍ଦ୍ଦେଶନା ବିଜୟ କୁମାର ମିଶ୍ର। ତେବେ ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ନାଟକ ନିରାଶରୁ ଆଶା।
ପୁଷ୍ପ, ପୁଷ୍ପ, ବୋଉ ଯାହା କହୁଛି ତା କ'ଣ ସତ?
ହଁ, ସତ।
ନା, ଏଇଟା ସମ୍ଭବ ନୁହେଁ। ପ୍ରଥମରୁ ଆମର ଗୋଟିଏ ଝିଅ ଅଛି, ତେଣୁ ମୋର ଆଉ ଝିଅ ଦରକାର ନାହିଁ।
ଝିଅ ହେବ ବୋଲି ତମେ କେମିତି ଜାଣିଲ?
ମୁଁ କହୁଛି ପ୍ରଥମଟା ପରି ଏଇଟା ବି ଝିଅ ହେବ। ଆଉ କାଲି ସକାଳୁ ମୋ ସହିତ ବାହାରି ଯିବ ମେଡ଼ିକାଲକୁ।
ଯଦି ବା ଝିଅ ହେଲା, ଅସୁବିଧା କୋଉଠି ରହିଲା? ଝିଅମାନେ କ'ଣ ମଣିଷ ନୁହନ୍ତି?
ମୁଁ କିଛି ଶୁଣିବାକୁ ଚାହୁଁନି। ମୋର ଫାଇନାଲ କଥା, କାଲି ସକାଳୁ ତୁମେ ମୋ ସହିତ ମେଡ଼ିକାଲ ଯିବ।
ନା, ମୁଁ ସେ ଭୁଲ କେବେ ବି କରିପାରିବିନି। ଗୋଟେ ସରଳ ନିଷ୍ପାପ ଶିଶୁକୁ ମୁଁ ମୋ ଗର୍ଭ ଭିତରେ ମାରିପାରିବିନି। ଭ୍ରୂଣ ହତ୍ୟା ମହାପାପ, ଆଉ ମୁଁ ବଞ୍ଚିଥିବା ଯାଏଁ ସେ ଭୁଲ କେବେ ବି କରିବିନି।
ଏଇଟା କ'ଣ ତମର ଶେଷ କଥା?
ହଁ, ଏଇଟା ହିଁ ମୋର ଶେଷ କଥା।
ଠିକ୍ ଅଛି, ମୋର ବି ଶେଷ କଥା ଶୁଣି ରଖ। ଯଦି ଏଇଟା ତୁମର ଶେଷ କଥା, ତେବେ ଏ ଜନ୍ମ ହେବା ଶିଶୁକୁ ମୁଁ କେବେ ବି ବାପାର ପରିଚୟ ଦେବିନି।
ଭାଉଜ, ଭାଉଜ, କ'ଣ ହେଇଛି? ତମେ କାନ୍ଦୁଛ କାହିଁକି?
ତୁମ ସାଙ୍ଗ ମୋତେ କାନ୍ଦିବା ପାଇଁ ବାଧ୍ୟ କରୁଛନ୍ତି।
କ'ଣ ହେଇଛି ମତେ ତ କୁହ।
ଆମ ଝିଅ ଲତା ପରେ ଆମର ଆଉ ଗୋଟେ ସନ୍ତାନ ଆସିବାକୁ ଅଛି।
ଏଇଟା ତ ଖୁସି ଖବର।
କିନ୍ତୁ ତାଙ୍କ ପାଇଁ ନୁହଁ। ତାଙ୍କ କହିବା କଥା ଏଇଟା ବି ଝିଅ ହବ, ଆଉ ମେଡ଼ିକାଲ ଯାଇ ଗର୍ଭ ନଷ୍ଟ କରିବା ପାଇଁ ମୋତେ ବାଧ୍ୟ କରୁଛନ୍ତି। ନହେଲେ ଏ ସନ୍ତାନର ବାପାର ପରିଚୟ ସେ ଦେବେନି।
ଏଇଟା ମୂର୍ଖ ବୋଲି ମୁଁ ଜାଣିଥିଲି, ହେଲେ ଏଡ଼େ ବଡ଼ ମୂର୍ଖ ବୋଲି ମୁଁ ଜାଣିନଥିଲି। ବିକାଶ, ବିକାଶ।
କ'ଣ ଓକିଲାତି କରିବାକୁ ଚାଲି ଆସିଲୁ?
ଓକିଲାତି କ'ଣ କହୁଛୁ? ତୁ ତ ମୋତେ ଆଗ କହ, ସମସ୍ତେ ଯଦି ଏମିତି ଝିଅ ହବ ବୋଲି ଭ୍ରୂଣ ହତ୍ୟା କରିବେ, ତେବେ ପୃଥିବୀ ଆଉ ଆଗକୁ ବଢ଼ିବ ତ?
ମାନେ?
ତୁ ବି ତ ମାଉସୀଙ୍କ ଗର୍ଭରୁ ଜନ୍ମ ନେଇଛୁ। ଯଦି ବା ଏଇଟା ଝିଅ ହେଲା, ତେବେ ଅସୁବିଧା କୋଉଠି ରହିଲା?
ଆଗରୁ ଗୋଟିଏ ଝିଅ ଅଛି, ଆଉ ଗୋଟେ ଝିଅ ହେବା ଆଗରୁ ମୁଁ ନଷ୍ଟ କରିଦେବାକୁ ଚାହୁଁଛି।
ପୁଅ ହେଲେ ଆଗକୁ ଆମକୁ ପଚାରିବ ବୋଲି ତମେ ଗ୍ୟାରେଣ୍ଟି ଦେଇପାରିବ? ଆଜିକାଲି ଯୁଗ ଏମିତି ବଦଳିବାରେ ଲାଗିଲାଣି। ଝିଅମାନେ ଶେଷ ସମୟରେ ବାପା ମାଆଙ୍କ ପାଖରେ ଠିଆ ହେଉଛନ୍ତି, ହେଲେ ପୁଅ ବଡ଼ ହେଲା ପରେ ବାପା ମାଆଙ୍କୁ ବୋଝ ଭାବି ବୃଦ୍ଧ ଆଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି।
କେତେ ଝିଅ ଆମ ଦେଶର ସୈନିକ, ଟ୍ରେନ୍ ଡ୍ରାଇଭର, ପାଇଲଟ, କଲେକ୍ଟର ତ କିଏ ପୋଲିସ ଅଫିସର ହେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆମ ଦେଶର ମହାମହିମ ରାଷ୍ଟ୍ରପତି ବି ଜଣେ ଝିଅ। ସେମିତି ତୋ ଝିଅ ଆସନ୍ତାକାଲି ବଡ଼ ପଦବୀରେ ରହିବନି ବୋଲି ତୁ କହିପାରିବୁ?
ତାଙ୍କୁ ବୁଝେଇଲେ କ'ଣ ଲାଭ? ସେ କ'ଣ ବୁଝିବା ଲୋକ ଯେ ବୁଝିବେ?
ନାଇଁ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ।
ସେ ଭୁଲ ମୁଁ ଆଉ କେବେ ବି କରିବିନି।
ହଉ ଭାଉଜ, ଏଇ ଖୁସିରେ ଚା କପ୍ଟେ ହଉ।
ହଉ, ଆସ।
ଏଇ ବର୍ଷ ବି ବର୍ଷା ନାହିଁ। ଫସଲ ପାଇଁ ହାତ ଉଧାରି ଆଣିଥିଲି। ଫସଲ ବିକିଥିଲେ ସୁଧ ସହ ସେମାନଙ୍କ ଟଙ୍କା ଶୁଝି ଦେଇଥାନ୍ତି। ହେଲେ ମୋ ଭାଗ୍ୟ ଖରାପ, ବର୍ଷା ଅଭାବରୁ ଫସଲ ହେଲାନି।
କ'ଣ ଏମିତି ମୁଣ୍ଡରେ ହାତ ଦେଇ ବସିଛ? ଏତେ ଟଙ୍କା କରଜକୁ ଆଣି ଫସଲ କରିଥିଲେ, ହେଲେ ବର୍ଷା ଦାଉ ସାଧିଲା। ମୁଁ ସବୁ ବୁଝିପାରୁଛି। ମୁଣ୍ଡରେ ହାତ ଦେଇ ବସିଲେ କ'ଣ ହେଇଯିବ?
ମୋ ମୁଣ୍ଡ କିଛି କାମ କରୁନି। ଘରର ଖର୍ଚ୍ଚ, ତା ସାଙ୍ଗରେ କରଜ ଆଣିଥିବା ଟଙ୍କାର ପରିଶୋଧ,
ପିଲା ପାଠପଢ଼ା, ବାପା ବୋଉଙ୍କର ଔଷଧ ଖର୍ଚ୍ଚ, କୋଉଠୁ କେମିତି ସବୁ ହବ ମୁଁ କିଛି ବୁଝିପାରୁନି।
ଆରେ ବିକାଶ, ତୁ ଆସି ଏଇଠି ଅଛୁ? ମୁଁ ତତେ ଘର ସାରା ଖୋଜୁଛି।
କ'ଣ କହୁନାହାନ୍ତି?
ତୋ ବୋଉ ଦେହ ଆଉ ଭଲ ରହୁନି ରେ। ମୋର ବ୍ଲଡ଼ ପ୍ରେସରକୁ ଡାଇବେଟିସ୍, ତା ମେଡ଼ିସିନ, ମୋ ମେଡ଼ିସିନ ଆଉ 2 ଦିନ ପାଇଁ ଅଛି।
ହଉ, ଆଣିଦେବି ବାପା।
ଆରେ, ମୋତେ ପା ଟିକେ ମେଡ଼ିକାଲ ନେବୁ କହୁଥିଲୁ, 4 କି 5 ଦିନ ହେଇଗଲାଣି, ନେଲୁନି। କୋଉ ଦିନ ଆଉ ନବୁ? କ'ଣ ମୁଁ ମରିସାରିବା ପରେ?
ବୋଉ, ତମେ ଏମିତି କ'ଣ କହୁଛ? ବର୍ଷା ନାହିଁ ବୋଲି ଏ ବର୍ଷ ବି ଫସଲ ଉଜୁଡ଼ିଗଲା। ଏତେ ଧାର କରଜ କରି ଜମିରେ ଟଙ୍କା ଖଟେଇଥିଲେ, ହେଲେ ଫଳ କିଛି ହେଲାନି। ତମ ପୁଅ ଠିକରେ ଖାଉନାହାନ୍ତି ବି।
ଗତ ବର୍ଷ ଯେମିତି ସେମିତି ଚଳିଗଲା, ଏ ବର୍ଷ କିଛି ହେଲାନି।
ନାଇଁ ବାପା, ପରିବେଶ ଦୂଷିତ ହେଇଗଲାଣି। ଏବେ ଠିକରେ ଋତୁ ବି ବଦଳୁନି।
ବାପା, ଆର ସପ୍ତାହରେ ଆମ ସ୍କୁଲରେ ପିକନିକ୍ କରିବାକୁ ଯିବେ, ମୁଁ ବି ଯିବି।
ହଁ, ଯିବୁ।
ଜେଜେବାପା, ଜେଜେମା, ଆସିଲ ମୋ ସହିତ ଟିକେ ବାଡ଼ି ପଟକୁ ଯିବ।
ବାଡ଼ି ପଟକୁ କ'ଣ ପାଇଁ ଯିବୁ?
ଛୁଆଟା ଡାକୁଛି ଯଦି ଚାଲୁନା।
ହଉ ଚାଲ।
ଆସ।
ବୋଉଙ୍କ ଦେହ ଭଲ ରହୁନି, ତାଙ୍କୁ କୋଉଦିନ ମେଡ଼ିକାଲ ନବ?
ମେଡ଼ିକାଲ ଗଲେ ସେଠି ମାଗଣାରେ ଚିକିତ୍ସା ହେଇଯିବ ସିନା, ହେଲେ ଯିବା ଆସିବା ଖର୍ଚ୍ଚ କୋଉଠୁ ଆସିବ? 2 ଦିନ ପରେ ବାପାଙ୍କ ପାଇଁ ମେଡ଼ିସିନ ଆଣିବାକୁ ପଡ଼ିବ।
ସାର୍ କହୁଥିଲେ ଝିଅଟା ଭଲ ପାଠ ପଢ଼ୁଛି, ସମସ୍ତେ ପିକନିକ୍ ଯିବେ, ସିଏ ଯଦି ନ ଯିବ ତା ମନ ଦୁଃଖ ହେଇଯିବନି?
ମୁଁ ସବୁ ବୁଝିପାରୁଛି, ହେଲେ ମୋ ପାଖରେ କିଛି ନାହିଁ।
ତଥାପି
ଆମ ଗାଁକୁ ସେ ଦାଦନ ସର୍ଦ୍ଦାର ଆସିଛି।
ଏ ତମେ ଦାଦନ ଖଟିବାକୁ ଯିବ ନା କ'ଣ?
ମୋ ପାଖରେ ଆଉ କିଛି ବାଟ ନାହିଁ, ନହେଲେ ଏଇ ଅଭାବ ପୂରଣ ହେଇପାରିବନି।
ତା ବୋଲି ତମେ ଦାଦନ ଖଟିବାକୁ ଯିବ?
ଆଉ ତମେ କ'ଣ କହୁଛ ମୁଁ ଆତ୍ମହତ୍ୟା କରେ?
ନାଇଁ ନା, ଯୋଉଟା ଆମ ପାଇଁ ଭଲ ସେଇଟା କର। ଆସ ଆସ, ଭିତରକୁ ଆସ।
ଚାଲ।
ଆରେ, ତୁ ଦାଦନ ଖଟିବାକୁ ଓଡ଼ିଶା ବାହାରକୁ ଯିବୁ?
ମୋ ପାଖରେ ଆଉ କିଛି ବାଟ ନାହିଁ ବାପା। ବାହାରକୁ ନଗଲେ କରଜ ଆଣିଥିବା ଟଙ୍କା ଶୁଝିବି କେମିତି?
ତା ଛଡ଼ା ମୁଁ ବି ମନା କରୁଥିଲି, ହେଲେ ବାହାରକୁ ନଗଲେ ୟାଙ୍କ ପାଖରେ ଆଉ କିଛି ବାଟ ନାହିଁ।
ଯାହା ଠିକ୍ ଭାବୁଛୁ ସେଇଆ କର।
ମୋ ଜିନିଷପତ୍ର ସଜାଡ଼ି ଦେଇଛ?
ଟଙ୍କା କୋଉଠୁ ଆଣିଲ?
ଟଙ୍କା ଯୋଗାଡ଼ ହେଇପାରିଲାନି। ଦାଦନ ସର୍ଦ୍ଦାର କହିଥିଲା 5000 ନେଇକି ଯିବାକୁ, ହେଲେ କିଛି ହେଲାନି। ଦେଖାଯାଉ ଷ୍ଟେସନ ଯାଏ କ'ଣ ହେଉଛି, ଦେଖାଯିବ।
ଟଙ୍କା ନଦେଲେ ସେ ଯଦି ତମକୁ ନବାକୁ ମଙ୍ଗିବନି ତେବେ?
ଆଗ ମୁଁ ଷ୍ଟେସନ ଯାଏ, କ'ଣ ହେଉଛି। ଯେଉଁ ଟଙ୍କା କିଛିଟା ଦେଇଛି ସେଥିରେ ବାପା ବୋଉଙ୍କ ମେଡ଼ିସିନ ମଗେଇଦେବ, ଆଉ ଝିଅ ପିକନିକ୍ ଯିବ ବୋଲି କହୁଥିଲା, ତାକୁ ବି ଦେଇଦେବ।
ହଁ, ଆସ, ଠାକୁର ଘରେ ମୁଣ୍ଡିଆ ମାରିକି ଯିବ।
ଚାଲ। 5000 ଟଙ୍କା ଦେଇପାରିଲିନି, ସେଥିପାଇଁ ଦାଦନ ସର୍ଦ୍ଦାର ମୋତେ ନେଲାନି। ସମସ୍ତେ ଗଲେ, ହେଲେ ମୁଁ ରହିଗଲି। ମୋ ଭାଗ୍ୟଟା ବୋଧେ ଏମିତି। ଏତେ ଚାଷ ଜମି ଥାଇ ଲାଭ ବା କ'ଣ?
ଆରେ ସାଙ୍ଗ, ତୁ କ'ଣ ଷ୍ଟେସନରେ ବସିଛୁ? କୁଆଡ଼େ ଯାଉଛୁ କି?
ନା ସାଙ୍ଗ, ଦାଦନ ଖଟିବାକୁ ଓଡ଼ିଶା ବାହାରକୁ ଯାଉଥିଲି, ହେଲେ 5000 ଟଙ୍କା ଦେଇପାରିଲିନି, ସେଥିପାଇଁ ମୋତେ ନେଲାନି।
ଦାଦନ ଖଟିବାକୁ ଯାଇଥାନ୍ତୁ? ହେଲେ କାହିଁକି? ତୋର ଏତେ ଚାଷ ଜମି ଥାଉ ଥାଉ ତୁ ଦାଦନ ଖଟିବାକୁ ଯିବୁ?
ଜମି ଥିଲେ କ'ଣ ଲାଭ? କରଜ କରି ଟଙ୍କା ଆଣି ଫସଲ କରିଥିଲି, ହେଲେ ବର୍ଷା ଅଭାବରୁ ଫସଲ ଉଜୁଡ଼ିଗଲା। କରଜ ଟଙ୍କା କେମିତି ସୁଝିବି? ଦାଦନ ଖଟିଲେ ସିନା ଟଙ୍କା ପରିଶୋଧ କରିପାରିବି।
ବୁଝିଲୁ ସାଙ୍ଗ, ତୁ ପାଠଶାଠ ପଢ଼ିବି ମୂର୍ଖ ଭଳି ହେଉଛୁ। ମୋବାଇଲରେ କେଉଁ ଚାଷ କିଭଳି କରିବ ତାର ବିସ୍ତୃତ ବିବରଣୀ ଦେଉଛି, କେମିତି କରିବ ତା ବି ବୁଝାଇ ଦେଉଛି।
ମୁଁ କିଛି ବୁଝିପାରିଲିନି।
ତେବେ ଶୁଣ, ସମନ୍ୱିତ କୃଷି ଯୋଜନା, ଯେଉଁଥିରେ ଚାଷୀ ଆୟ ଦୁଇଗୁଣ ହୋଇଯିବ।
କେମିତି?
ତୋ ଜମି ପାଖରେ ଛୋଟ ପୋଖରୀଟିଏ ଅଛି, ସେଥିରେ ମାଛ ଚାଷ କର। ପୋଖରୀ ଚାରିପାଖ ହୁଡ଼ାରେ କଦଳୀ ଗଛ, ପିଜୁଳି ଚାଷ, ତା ସହିତ ପୋଖରୀରେ ବତକ ଆଣି ଛାଡ଼ିବୁ। ପାଖରେ ଗାଈ, ଛେଳି, ମେଣ୍ଢା, ଘୁଷୁରୀ ମଧ୍ୟ ରଖିପାରିବୁ। ଚାହିଁଲେ କୁକୁଡ଼ା ଫାର୍ମ ମଧ୍ୟ କରିପାରିବୁ। କୁକୁଡ଼ା ମଳ ଆଣି ପୋଖରୀରେ ପକାଇଲେ ମାଛ ତାକୁ ଖାଇ ବଡ଼ ହେବ। ଏସବୁ ବିକ୍ରି କରି ତୁ ଅଧିକ ରୋଜଗାର କରିପାରିବୁ।
ସତରେ?
ଅନ୍ୟ ଜମିରେ ଧାନ ଚାଷ କରିବୁ, ଯେଉଁଥିରେ ଆମ ଗାଁ ସ୍ୱୀକୃତିପ୍ରାପ୍ତ ସମବାୟ ସମିତିରେ ରିହାତି ମୂଲ୍ୟରେ ସରକାରୀ ବିହନ ଓ ସାର ମିଳିଯାଉଛି।
ହେଲେ ସାଙ୍ଗ, ଏତେ ସପନକୁ ରାତି କାଇଁ? ମୋ ପାଖରେ ଏସବୁ କରିବାକୁ ଟଙ୍କା କାଇଁ?
ଟଙ୍କା ବ୍ୟାଙ୍କ ଲୋନ୍ ଆକାରରେ ଦବ।
ଭଲ ବୁଦ୍ଧି ଦଉଛୁ ଆଉ। ମୁଁ ବ୍ୟାଙ୍କରୁ ଲୋନ୍ ଆଣି ଏସବୁ କରିବି। ଯଦି ମେଘ ପବନ ବାତ୍ୟା ଆସି ସବୁ ଉଜାଡ଼ି ଦେବେ, ତେବେ ବ୍ୟାଙ୍କ ଆସି ମୋ ତଣ୍ଟି ଚିପିବନି?
ନାଇଁ ରେ, ସେଥିପାଇଁ ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନା ମଧ୍ୟ ଅଛି। ଯଦି ବାତ୍ୟାରେ ଏସବୁ ଉଜୁଡ଼ିଯାଏ, ତେବେ ସେଇ ବୀମା ସହାୟତାରୁ ଏସବୁ ଭରଣ କରିପାରିବୁ।
ଧାନ ଆଉ ଡାଲି ଜାତୀୟ ଫସଲ ପାଇଁ ପାଣିର ଆବଶ୍ୟକତା ନିଶ୍ଚିତ ପଡ଼ିବ। ବର୍ଷା ଯଦି ଠିକ୍ ସମୟରେ ନହେଲା ତେବେ?
ସୋଲାର ପମ୍ପ ଲଗେଇବୁ, ଯେଉଁଥିରେ କି ସରକାରୀ ସବସିଡି ମଧ୍ୟ ଉପଲବ୍ଧ। ତୁ ଗୋଟେ କାମ କର, ଆଜି ଘରକୁ ଫେରିଯା। କାଲି ସକାଳୁ ମୁଁ ଆସିବି। ଏଇ ପାଖ ଗାଁରେ ଜଣେ ଚାଷୀ ଏସବୁ କରି କେମିତି ଲାଭବାନ ହୋଇପାରିଛି ତତେ ନେଇ ବୁଲେଇ ଆଣିବି।
ଠିକ୍ ଅଛି ଭାଇ, ଚାଲ।
ତମେ ଫେରି ଆସିଲ ଯେ?
ହଁ, ମୁଁ ଟଙ୍କା ଦେଇପାରିଲିନି ବୋଲି ସେ ଦାଦନ ସର୍ଦ୍ଦାର ମୋତେ ନେଲାନି। ସମସ୍ତେ ଗଲେ, ହେଲେ ମୁଁ ରହିଗଲି।
ପୁଣି ଟଙ୍କା କୋଉଠୁ ଆଣିବ ଯେ କରଜ ସୁଝିବ?
ମୋ ସାଙ୍ଗ ସୁରେଶ ଟଙ୍କା ରୋଜଗାର କରିବାର ବାଟ ବତେଇ ଦେଇଛି।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଆରେ, ବ୍ୟାଙ୍କରୁ ଲୋନ୍ ଆଣି ମୁଁ ମାଛ, ଗାଈ, ଛେଳି, କୁକୁଡ଼ା ଓ ବତକ ଚାଷ କରିବି। ପୋଖରୀ ଚାରିପଟେ କଦଳୀ ଗଛ, ସପୁରୀ ଗଛ, ପିଜୁଳି ଗଛ ଆଦି ଅନ୍ୟାନ୍ୟ ଗଛ ଲଗେଇବି।
ଭଲ କଥା, ମୁଁ ବି ତମକୁ ସାହାଯ୍ୟ କରିବି। ସେଥିରୁ ଯାହା ଟଙ୍କା ମିଳିବ ଆମେ ଆମ କରଜ ସୁଝିବା ସହିତ ବ୍ୟାଙ୍କ ଲୋନ୍ ମଧ୍ୟ ସୁଝିଦେବା।
ଭଲ ହେଲା ତୁ ଫେରି ଆସିଲୁ।
ଏଇଠି ଚାଷ କର।
ହଁ, ମୋ ସାଙ୍ଗ ସୁରେଶ ମୋ ଆଖି ଫିଟେଇ ଦେଇଛି।
ଆଗରୁ ଯଦି ଆମେ ଜାଣିଥାନ୍ତୁ ତେବେ କରଜ କରି ବୁଡ଼ି ନଥାନ୍ତୁ।
ଏଇ ପାଖ ଗାଁର ଲଖିଆ ସମନ୍ୱିତ କୃଷି ଯୋଜନାରେ ଉପକୃତ ହୋଇପାରିଛି। କାଲି ସକାଳେ ସୁରେଶ ଆସି ମୋତେ ତା ଚାଷ ଜମି ଦେଖେଇଦବ।
ହଉ ଭଲ, ନିଜେ ଯାଇ ଆଗ ଦେଖି ଆସିବୁ, ତାପରେ ଆମର କରିବୁ।
ରାତି ଅନେକ ହେଲାଣି, ଆସ ସମସ୍ତେ ଖାଇବ।
ଲକ୍ଷିଆ, ଆରେ ଏ ଲକ୍ଷିଆ, ଆରେ ସେପଟୁ ଟିକେ ଏପଟକୁ ଆ।
ହଁ, ଯାଉଛି ଯାଉଛି। ଆରେ ସୁରେଶ ଭାଇ, ଆଜି ମୋ ଆଡ଼େ କେମିତି ଚାଲି ଆସିଲ?
ଆରେ ଇଏ ମୋ ସାଙ୍ଗ ବିକାଶ, ଚାଷ କରେ। ଏ ବର୍ଷ ବର୍ଷା ଅଭାବରୁ ଫସଲ ଉଜୁଡ଼ିଗଲା। ଦାଦନ ଖଟିବାକୁ ବାହାରକୁ ଯାଉଥିଲା, ମୁଁ ତାକୁ ଫେରାଇ ଆଣିଛି।
କାହିଁକି?
ତୋ ଭଳି ଫାର୍ମ କରିବ, ସେଥିପାଇଁ ତାକୁ ତୋ ଫାର୍ମ ଦେଖେଇବାକୁ ନେଇ ଆସିଛି।
ହଉ ଭାଇ, ଚାଲ, ତୁମ ଫାର୍ମ ବୁଲେଇ ଦବ।
ହଉ ଆସ, ଆଗ ଏଇ ପୋଖରୀକୁ ଆସ। ଦେଖ, ଏଇ ପୋଖରୀରେ ମାଛ ଛଡ଼ା ଯାଇଛି, ଆଉ ତା ଭିତରେ ଯେଉଁ ବତକ ସବୁ ପହଁରୁଛନ୍ତି, ପ୍ରଥମେ 4ଟା ଆଣିଥିଲି, ଏବେ 40ଟା ଅଛନ୍ତି। ତା ଭିତରୁ କେତେଟା ବିକ୍ରି ମଧ୍ୟ କରାସରିଲାଣି।
ଆଚ୍ଛା।
ପୋଖରୀ ଚାରିପାଖେ ଦେଖ, ପଣସ ଗଛ, ପିଜୁଳି ଗଛ, ସପୁରୀ ଗଛ ଲଗେଇଛି। ଏ ବର୍ଷ ପିଜୁଳି ଗଛ, କଦଳୀ ଗଛ, ପଣସ ଗଛର ଫଳ ଧରିଲାଣି। ଏପଟକୁ ଆସ। ଏଇଟା ହେଉଛି ମୋ କୁକୁଡ଼ା ଫାର୍ମ। ମୁଁ ଖାଲି ଘର କରିଦେଇଛି, ବାକି କୁକୁଡ଼ା ଚିଆଁ ଦେବାଠୁ ଆରମ୍ଭ କରି ନବା ପର୍ଯ୍ୟନ୍ତ ସବୁ କମ୍ପାନୀ କରୁଛି, ଆଉ ମୋତେ ମୋ ଲାଭ ଦେଇଦେଉଛି।
ଏ, ମୁଁ ସ୍ୱପ୍ନ ଦେଖୁନି ତ?
ଖାଲି ସେତିକି ନୁହେଁ ମ, କୁକୁଡ଼ା ମଳ ପୋଖରୀରେ ପକାଯାଉଛି, ତାକୁ ମାଛ ଖାଇ ବଡ଼ ହେଉଛନ୍ତି।
ସତରେ?
ଏପଟକୁ ଆସ। ଏଇଟା ଗାଈ ଗୁହାଳ, ସେପଟେ ଛେଳି ଗୁହାଳ। ଗାଈ କ୍ଷୀର ବିକ୍ରି ହେଉଛି, ଛେଳି ମଧ୍ୟ ବିକ୍ରି କରୁଛି। ଆଉ ସାମ୍ନାକୁ ଦେଖ, ଆଖି ଯେଉଁ ଯାଏଁ ଯାଉଛି ସେଇଟା ଧାନ ଚାଷ କରାଯାଇଛି। ଆଉ ତମେ ନିଶ୍ଚିନ୍ତ ଦେଖିପାରୁଥିବ ମୋ ଜମିରେ ସୁନା ଫଳିଛି, ସୁନା।
ସତରେ ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି।
ଆଉ ତୋ ସୋଲାର ପମ୍ପ କୋଉଠି?
ଏଇ ପୋଖରୀର ଆରପଟେ ଲଗେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଏ ସମସ୍ତ ଅଞ୍ଚଳରେ ମୁଁ CCTV camera ଲଗେଇଛି, ଯାହାକୁ ମୋ ପୁଅ ଘରେ ବସି ତା ଲ୍ୟାପଟପ୍ରେ ଦେଖୁଛି। ଏଠି ଯାହା କିଛି ସୁବିଧା ଅସୁବିଧା ହେଲେ ମୋ ପୁଅ ଫୋନ୍ରେ ମୋତେ କଲ୍ କରି ଜଣାଉଛି। ସେଥିପାଇଁ ରାତିରେ ଏଠି ପଲା କରି ଜଗିବା ମୋତେ କିଛି ଆବଶ୍ୟକ ପଡ଼ୁନି। ମୁଁ ଘରେ ଶାନ୍ତିରେ ଶୋଉଛି।
କ'ଣ କହୁଛୁ ସାଙ୍ଗ? ତୋ ଜମିରେ ଲକ୍ଷିଆ ଭଳି ସମନ୍ୱିତ କୃଷି କରିବୁ ନା ଦାଦନ ଖଟିବାକୁ ବାହାରକୁ ଯିବୁ?
ନାଇଁ ଭାଇ, ତୁ ମୋ ଆଖି ଖୋଲି ଦେଇଛୁ। ଏବେ ଏଇଠୁ ଯାଇ ବ୍ୟାଙ୍କରେ କଥା ହେବା, ତାପରେ ଘରକୁ ଯିବା।
ହଁ ଚାଲ, ଆମେ ଆସୁଛୁ ଲକ୍ଷିଆ।
ହଉ ଯାଅ। ଆରେ ସେଠି ଠିଆ ହେଇ କ'ଣ କରୁଛ? ଏପଟକୁ ଆସ। ସବୁ ଗୁଡ଼ା ଠକ।
ଆମ ଫାର୍ମ କେମିତି ଲାଗିଲା?
ବହୁତ ସୁନ୍ଦର ସତରେ। ତୁମ ସାଙ୍ଗଙ୍କ ପାଇଁ ଆଜି ଆମର ଏସବୁ ହେଇପାରିଛି। ସବୁ କରଜ ସୁଝିବା ସହିତ ବ୍ୟାଙ୍କ ଋଣ ବି କିଛିଟା ପରିଶୋଧ କରିହେଲାଣି।
ବଡ଼ ବଡ଼ ମୋବାଇଲ ସବୁ ଧରିକି କ'ଣ ଲାଭ? ଆଗରୁ ଏସବୁ ଯଦି ଦେଖିଥାନ୍ତୁ ତେବେ ଏତେ ଗୁଡ଼ିଏ ଟଙ୍କା ପାଣିରେ ପଡ଼ିନଥାନ୍ତା।
ତମେ ଠିକ୍ କହିଛ ବାପା।
କ'ଣ ସାଙ୍ଗ, ତୋ ଫାର୍ମ ଠିକ୍ ଚାଲିଛି ତ?
ହଁ, ଠିକ୍ ଚାଲିଛି।
ମୋବାଇଲରେ କ'ଣ ସବୁ ବାହାରୁଛି ମୁଁ ତୋତେ କହୁଛି। ସ୍ମାର୍ଟ କୃଷି ଉପକରଣ ଗୁଡ଼ିକ ଦକ୍ଷତା, ଉତ୍ପାଦନଶୀଳତା ଏବଂ ସ୍ଥାୟିତ୍ୱ ବୃଦ୍ଧି କରି କୃଷି ପଦ୍ଧତିରେ ଏକ ବିପ୍ଳବ ଆଣୁଛି। ଏହି ଉପକରଣ ଗୁଡ଼ିକ ଫସଲ ପରିଚାଳନା ଏବଂ ସମ୍ବଳର ଉପଯୋଗକୁ ସର୍ବୋତ୍ତମ କରିବା ପାଇଁ କୃତ୍ରିମ ବୁଦ୍ଧିମତ୍ତା, ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍, ଡ୍ରୋନ୍ ଏବଂ ସାଟେଲାଇଟ୍ ଇମେଜିଂ ପରି ଉନ୍ନତ ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରନ୍ତି। ଏବେ ସ୍ମାର୍ଟ କୃଷି ଉପକରଣ ଲାଭ ସମ୍ପର୍କରେ କହୁଛି। ସ୍ମାର୍ଟ କୃଷି ଉପକରଣ କୃଷକମାନଙ୍କୁ ଫସଲ ଅମଳକୁ ସର୍ବୋତ୍ତମ କରିବା, ଅପଚୟ ହ୍ରାସ କରିବା ଏବଂ ସ୍ଥାୟୀ ପଦ୍ଧତିକୁ ପ୍ରୋତ୍ସାହିତ କରିବା ପାଇଁ ସକ୍ଷମ କରେ।
ଏବେ ମୋବାଇଲରେ ଫିଲ୍ମ ନ ଦେଖି ଏଗ୍ରିକଲଚର ବିଷୟରେ ଦେଖ ଆଉ ଶିଖ।
ଶିଖିଲେ କ'ଣ ହବ?
ଛେନା ଗୁଡ଼ଟା ହବ।
ଶ୍ରୋତା ବନ୍ଧୁ, ଆପଣ ଶୁଣୁଥିଲେ ରେଡ଼ିଓ ଢେଙ୍କାନାଳ 90 FM ପ୍ରଯୋଜିତ ସୁଲକ୍ଷଣା ଦେବୀ ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳର ଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ବିଜ୍ଞାନ ଭିତ୍ତିକ ନାଟକ ନିରାଶରୁ ଆଶା। ନାଟକଟି କିପରି ଲାଗିଲା ଆପଣଙ୍କ ମୂଲ୍ୟବାନ ମତାମତ ଦେବାକୁ ଭୁଲିବେନି। ଆମର ମୋବାଇଲ ଏବଂ ହ୍ୱାଟ୍ସଆପ୍ ନମ୍ବର 9437361026 ଏବଂ ଇମେଲ୍ ID radiodhenkanal@gmail.com। ଶୁଣୁଥାନ୍ତୁ ରେଡ଼ିଓ ଢେଙ୍କାନାଳ 90 FM।
ସାଧାରଣ ଜନତାଙ୍କ ସ୍ୱର। ତେବେ ବର୍ତ୍ତମାନ ପାଇଁ ରହୁଛୁ, ନମସ୍କାର।